ଆପଣମାନେ ଏଇ ତିନୋଟି ଫଟୋକୁ ଦେଖିପାରୁଥିବେ। ପ୍ରଥମ ଫଟୋଟି ହେଉଛି ଦୁର୍ଘଟଣା ପୂର୍ବର ଫଟୋ। ଆଉ 2 ମାସ ଭିତରେ ଯୁବକର ଅବସ୍ଥା ଯେ ଏଭଳି ହୋଇଯାଇଥିଲା। ଆଉ ଏବେ ଏ ଫଟୋକୁ ଦେଖନ୍ତୁ, 6 ମାସ ଭିତରେ ଯୁବକର ଅବସ୍ଥାରେ କିଛିଟା ସୁଧାର ଆସିଛି। ମନରେ ଅସରନ୍ତି ଆଶା ଆଉ ଭଗବାନଙ୍କ କୃପାରୁ ଏ ଯୁବକ ଜଣକ ଏକ ନୂଆ ଜୀବନ ପାଇଛନ୍ତି। ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କେଉଁଭଳି 2 ମାସ ଭିତରେ ଯୁବକର ଅବସ୍ଥା ଏଭଳି ହୋଇଯାଇଥିଲା। ଆଉ ଏ ଫଟୋରେ ଥିବା ଯୁବକକୁ ଆପଣମାନେ ଦେଖିପାରୁଥିବେ। ଏ ଫଟୋଟି ହେଉଛି ଦୁର୍ଘଟଣା ପୂର୍ବର ଫଟୋ। ଆଉ 2 ମାସ ଭିତରେ ଯୁବକର ଅବସ୍ଥା ଏଭଳି ହୋଇଯାଇଥିଲା ଯେ ଯୁବକ ଜଣକ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ନା ସେ ଖାଇପାରୁଥିଲେ, ନା ସେ ଉଠି ପାରୁଥିଲେ। ଆଉ 6 ମାସ ଭିତରେ ଯୁବକର ଚେହେରା ସହ ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ପରିବର୍ତ୍ତନ ଆସିଛି। ଏବେ ସେ ଚାଲିପାରୁଛନ୍ତି। ପୁଅକୁ ଏଭଳି ଅବସ୍ଥାରେ ଦେଖି ବେଶ ଖୁସି ଅଛନ୍ତି। ଆଉ ଆପଣମାନେ ଏ ଫଟୋକୁ ଦେଖନ୍ତୁ, ଦୁର୍ଘଟଣା ପୂର୍ବରୁ ଡଉଲ ଡାଉଲ ଚେହେରା ଥିଲା ଯୁବକର, ଆଉ ଦୁର୍ଘଟଣା ପରେ ପୁରା ଶଯ୍ୟାଶାୟୀ ହୋଇଯାଇଥିଲେ। ଆମେ ଆପଣଙ୍କୁ 6 ମାସ ପୂର୍ବରୁ ଏ ଖବର ଦେଖାଇଥିଲୁ। ଆଉ ଏବେ ଏ ଖବରଟି ଦେଖାଇବାର ମୂଳ ଉଦ୍ଦେଶ୍ୟ ହେଉଛି, 6 ମାସ ପୂର୍ବରୁ ଏଭଳି ଅବସ୍ଥା ହୋଇଥିଲା ଯୁବକର, ଆଉ ଏବେ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ହୋଇଛି। ଆଉ ବାପା ପୁଅଙ୍କର ଅନାବିଳ ଭଲ ପାଇବା ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ। କିଛି ମାସ ତଳେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କାଳିମହଳି ଗାଁର ସୁନୀଲ ଦେଶପ୍ରଧାନଙ୍କ ପୁଅ ଭାବ ବିନୋଦିଆ ଦେଶପ୍ରଧାନ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ଅବସ୍ଥା ଏଭଳି ହୋଇଯାଇଥିଲା। ସେ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ବାପାଙ୍କ ଅର୍ଥ ଅଭାବରୁ ଘରେ ଶଯ୍ୟାଶାୟୀ ହୋଇ ପଡ଼ିରହିଥିଲା ପୁଅ। ଏ ଖବର 6 ମାସ ପୂର୍ବରୁ ପ୍ରସାରଣ ହୋଇଥିଲା। ଆଉ ଏହାପରେ ଓଡ଼ିଶାବାସୀଙ୍କ ସାହାଯ୍ୟର ସୁଅ ଛୁଟିଥିଲା ଭାବ ବିନୋଦିଆ ଦେଶପ୍ରଧାନଙ୍କ ନିକଟକୁ। ଦେଶବାସୀଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ମୁଁ ଆଜି ମୋ ପୁଅକୁ ସୁସ୍ଥ କରିପାରିଛି, ଏମିତି କହୁଛନ୍ତି ଯୁବକଙ୍କ ବାପା।
ଯେଉଁ ଓଡ଼ିଶାବାସୀ ମୋତେ ଯେଉଁ ସାହାଯ୍ୟ କରିଥିଲେ, ଟଙ୍କେ 2 ଟଙ୍କା କରି ସାହାଯ୍ୟ କରିଥିଲେ, ସେଇଥିରେ ମୁଁ ବହୁତ ଖୁସି ଅଛି। ପିଲାଟା ବର୍ତ୍ତମାନ ସୁଦ୍ଧା ଭଲରେ ଅଛି। ଏଇ ତ ପିଲା ବର୍ତ୍ତମାନ ପିଲା ଖାଉଛି। ଆଉ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ସେମାନେ ଯେଉଁ ମିଡ଼ିଆ ପ୍ରସାରଣ କରିଥିଲେ, ସେଇଥିରେ ମୁଁ ବହୁତ ଖୁସି।
ସେହି ଅର୍ଥରେ ଆଜି ସୁନୀଲ ଦେଶପ୍ରଧାନ ନିଜ ପୁଅ ଭାବ ବିନୋଦିଆଙ୍କ ଚିକିତ୍ସା କରାଇଥିଲେ। ଏବେ ଭାବ ବିନୋଦିଆଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସୁଛି ଏବଂ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଭାବ ବିନୋଦିଆ। ଓଡ଼ିଶାବାସୀଙ୍କ ଆର୍ଥିକ ସାହାଯ୍ୟ ପାଇଁ ନିଜ ପୁଅର ଚିକିତ୍ସା କରାଇଥିବା କଥା କହିଛନ୍ତି ଭାବ ବିନୋଦିଆଙ୍କ ବାପା। ଓଡ଼ିଶାବାସୀ ଓ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। ସେମାନେ ଏବେ ହାରିଯିବେନି କି ଜୀବନ ବାଜିରେ ବିଫଳ ହେବେନି। ଓଡ଼ିଶାବାସୀଙ୍କ ସାହାଯ୍ୟ ପାଇବା ପରେ ସେମାନଙ୍କ ମୁହଁରେ ଉଙ୍କି ମାରିଛି ନିଜ ଭବିଷ୍ୟତ ନେଇ ଏକ ନୂଆ ଆଶା। ଆଉ ଏହାରି ଭିତରେ ବଢ଼ିଯାଇଛି ବଞ୍ଚିବାର ଆତ୍ମବିଶ୍ୱାସ। ସବୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ଆଗେଇବାର ସାହସ ବି ଅଛି ଛାତି ଭିତରେ। ଆଉ ପୁଅକୁ ସୁସ୍ଥ ହେବାର ଦେଖି ଏ ବାପା ମଧ୍ୟ ଖୁବ୍ ଖୁସି ଅଛନ୍ତି ଆଉ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।